ମାଘିଆ ବିଚାରି ବଡବନ୍ଧ ପଇସା ଖାଇଛି କିଏ ରେ? ମାଘିଆ ବିଚାରି 17 ଲକ୍ଷ ମାଘିଆ ଖାଇଛ ରେ। ଆଉ କୁକୁଡ଼ା ପାର୍କର କୋଟିଏ ଟଙ୍କା ଖାଇଛ ରେ ମାଘିଏ। ମାଘିଏ ରେ, ଆସ ମାଘିଏ ସୁଶାନ୍ତ।
ଆଜ୍ଞା, ଏ ତ ଆରମ୍ଭ ମାତ୍ର, ଆଗକୁ ରହିଛି କେଉଁଭଳି ମାଡ଼ର ଦୃଶ୍ୟ, ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଚାଲନ୍ତୁ। କେଉଁଭଳି ଭାବରେ ବିଜେଡ଼ି କର୍ମୀଙ୍କ ଉପରେ ଗାଁ ଲୋକ ଆଟାକ୍ କରିଛନ୍ତି, ତାହା ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଛି ନିର୍ବାଚନ, ଆଉ ସବୁଠି ମାହୋଲ ରହିଛି ସରଗରମ। ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନୂଆ ନୂଆ ଯୋଜନାର ଲୋଭ ଦେଖାଇ ଭୋଟ ହାତେଇବାରେ ଲାଗିଛନ୍ତି, ଆଉ ଗାଁ ଗାଁ ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ହେଲେ ପ୍ରଚାର ସମୟରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ବିଶେଷ କରି ବିଜେଡ଼ି ପ୍ରଚାରକୁ ଦେଖିଲେ ରାଗିଛନ୍ତି ଗାଁ ଲୋକେ। ଖାଲି ରାଗି ନାହାନ୍ତି, ବିଜେଡ଼ି ପ୍ରଚାର ଗାଡ଼ିକୁ କରିଛନ୍ତି ଘୋର ବିରୋଧ। କେଉଁଭଳି ଭାବରେ ଗାଁ ଲୋକ ବିରୋଧ କରିଛନ୍ତି, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମାଘିଆ ବିଚାରି ବଡବନ୍ଧ ପଇସା ଖାଇଛି କିଏ ରେ? ମାଘିଆ ବିଚାରି 17 ଲକ୍ଷ ମାଘିଆ ଖାଇଛ ରେ। ଆଉ କୁକୁଡ଼ା ପାର୍କର କୋଟିଏ ଟଙ୍କା ଖାଇଛ ରେ ମାଘିଏ। ମାଘିଏ ରେ, ଆସ ମାଘିଏ।
ଆଜ୍ଞା, ଗାଁ ଲୋକଙ୍କର କହିବା କଥା ହେଉଛି, 25 ବର୍ଷ ଶାସନ କରି ରାଜ୍ୟ ସରକାର ଓଡ଼ିଶା ପାଇଁ କିଛି ବି କରିନାହାନ୍ତି। ଏମିତିରେ କି ଓଡ଼ିଶାକୁ କେବଳ ଲୁଟି ଚାଲିଛନ୍ତି, ଆଉ ଏ ଗାଁର ତ ଉନ୍ନତି ହେବ ଦୂରର କଥା। ସେଥିପାଇଁ ଏ ଗାଁ ଲୋକେ ରାଗିଥିଲେ ବିଜେଡ଼ି ସରକାରଙ୍କ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଆଉ ଏହାକୁ ଦେଖିବା ପରେ ଅନେକ ଲୋକ ମଧ୍ୟ ସମର୍ଥନ କରିଛନ୍ତି ଏ ଗ୍ରାମବାସୀଙ୍କୁ। କହିଛନ୍ତି ସବୁ ଜାଗାରେ ଏମିତି ହେବା ଦରକାର, ଏମିତି ହେଲେ ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।